ତ ଆପଣ ଜମାରୁ ହାର୍ଟ ଲୁଜ୍ କରନ୍ତୁନି। ଗୋଟେ ରେଜଲ୍ଟ ଭଲ ନହେଲେ ନେକ୍ସଟ ରେଜଲ୍ଟଟା ଭଲ ହେବ। ବହୁତ ଏଫର୍ଟ ଦେଇକି ପଢ଼ନ୍ତୁ ଆଉ ଏତେ ଟେନସନ୍ ନିଅନ୍ତୁନି କି ରେଜଲ୍ଟଟା କ'ଣ ହେଉଛି। ଆପଣ ଫୋକସ୍ କରନ୍ତୁ କି ମୁଁ ନିଜେ ପାଠଟା ସାରିପାରୁଛି, ପାଠଟା ବୁଝିଲି, ସେଇଟା ଉପରେ ଆପଣ ଫୋକସ୍ କରନ୍ତୁ ଆଣ୍ଡ ଦେଖନ୍ତୁ ରେଜଲ୍ଟ ନିଶ୍ଚୟ ଭଲ ହେବ।
ଜେଇଇ ମେନ୍ସରେ 8.5 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆପିୟର କରିବା ଆଉ ସେଥିରେ ଉତ୍ତୀର୍ଣ୍ଣ ହେବା ଗୋଟେ ସହଜ କଥା ନୁହେଁ। ହେଲେ ଏହାକୁ ସହଜ ଆଉ ସମ୍ଭବ କରି ଦେଖାଇଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଅମୃତାଂଶୁ ମହାନ୍ତି। ଅମୃତାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ଫାର୍ଷ୍ଟ ତ ବହୁତ ବହୁତ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। କେମିତି ଲାଗୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
Thank you ମୋତେ ଏଇଠାକୁ ଡାକିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି ଏଇ ରେଜଲ୍ଟ ଦେଖିନା। ଆଉ ମୁଁ ମୋର ପେରେଣ୍ଟସ୍, ମୋର ଜେଜେମା, ମୋର ପିଇସି, ମୋର ଭାଇ ଆଉ ମୋର ଟିଚର୍ସ ସମସ୍ତଙ୍କୁ ମୁଁ ବହୁତ ଗ୍ରେଟଫୁଲ୍ ଏଇ ରେଜଲ୍ଟ ପାଇଁ। ସେଇଟା ପାଇଁ ମୁଁ ସମସ୍ତଙ୍କୁ thank you କହିବା ପାଇଁ ଚାହୁଁଛି।
ଯେମିତି ଆପଣ 99.97% ରଖିଛନ୍ତି, ସ୍କୋର କରିଛନ୍ତି, ଏତିକି ଏକ୍ସପେକ୍ଟ ଥିଲା ନା ଆପଣ ଆହୁରି ଆଶା କରିଥିଲେ ଆହୁରି ଭଲ କରିଥାନ୍ତେ ବୋଲି?
ମୁଁ ମୋର ମେନ୍ ଫୋକସ୍ଟା ଆରମ୍ଭରୁ ଜେଇଇ ଆଡ଼ଭାନ୍ସড ପାଇଁ ଥିଲା, ଯେଉଁଟା ଜୁନ୍ରେ ଅଛି। ତ ମୁଁ ଜେଇଇ ମେନ୍ସ ପାଇଁ ଏତେ ସିରିୟସଲି ବି ପ୍ରିପେୟାର କରିନଥିଲି। ମାନେ 2 ଇୟର୍ସ ହେଲାଣି ବହୁତ ଡିଟେଲରେ ଆମେ ପଢ଼ିଛୁ, ଯେଉଁଟାରେ ଆଡ଼ଭାନ୍ସର କୋର୍ସରେ ମେନ୍ସର ବି major amount of course cover ହେଇଯାଉଛି। ସେଥିପାଇଁ ମାନେ ମୁଁ ଜାଣିଥିଲି କି ଭଲ ହେବ, କିନ୍ତୁ ତା ଜେଇଇ ମେନ୍ସ ପାଇଁ ପୁରା ବହୁତ ରିଭିଜନ୍ କରିବା ପାଇଁ ମୋତେ ଟାଇମ୍ ହେଇନଥିଲା। ତ ମୁଁ ଏଇ ରେଜଲ୍ଟ ଦେଖି ବହୁତ ଖୁସି ଥିଲି। ଏତେ ହାଇ ମୁଁ ଏକ୍ସପେକ୍ଟ କରୁନଥିଲି ଆକ୍ଚୁଆଲି।
ନିଶ୍ଚିତ ଭାବରେ। ଆଉ ଯେମିତି ଆପଣ କହୁଥିଲେ ଆପଣ ପରିଶ୍ରମ କରୁଥିଲେ, ଆପଣ କେତେ ସମୟ ଦିନରେ ପରିଶ୍ରମ କରୁଥିଲେ ଯେଉଁଠିକି ଆପଣ ଏତେ ଭଲ କରିବା ପାଇଁ ସଫଳ ହୋଇଛନ୍ତି?
ଦିନକୁ ବହୁତ ସମୟ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ମୁଁ ମୋର ଏକ୍ଜାକ୍ଟ ଟାଇମ୍ ଗଣେନି କି ଏତିକି ସମୟ ପଢ଼ିଲି, କାହିଁକି ନା ଏକ୍ଜାକ୍ଟ ଟାଇମ୍ ଗଣିଲେ ମୋତେ ଲାଗେ ଏମିତି କି ଓକେ, ଆଜି ମେ ବି ମିଟ୍ ହେଲାନି, କି ମାନେ ଯଦି ମିଟ୍ ହେଇଯିବ ତାହେଲେ କି ଓକେ, ଟିକେ ରିଲାକ୍ସ କରିବ, ସେମିତି ଭଳିଆ। ମୁଁ ସେଥିପାଇଁ ଟାର୍ଗେଟ୍ ରଖେ କି କେତେ ପାଠ ସାରିବାର ଅଛି, କେତେ ପାଠ ସାରିବାର ସେଇଟା ଯଦି ମୁଁ ଟାର୍ଗେଟଟା ରଖିବି, ସେଇଟା ପାଇଁ ଯଦି ବେଶୀ ଟାଇମ୍ ଲାଗିବ ବେଶୀ ଟାଇମ୍ ଦେବି, ଯଦି କମ୍ ଟାଇମ୍ ସରିଲା କମ୍ ଟାଇମ୍ ସାରିକି ମୁଁ ଟିକେ ରିଲାକ୍ସ କରିପାରିବି। କାହିଁକିନା ସେଇଟା ଯୋଗୁଁ କ୍ୱାଲିଟି ଅଫ୍ ପାଠ ଉପରେ ଏମ୍ଫାସିସ୍ ଆସେ ରାଦର ଦେନ୍ କ୍ୱାଣ୍ଟିଟି ଅଫ୍ ପାଠ।
ଆପଣଙ୍କୁ କେମିତି ଫ୍ୟାମିଲି କେମିତି ସପୋର୍ଟ କରନ୍ତି, ଆପଣଙ୍କ ଟିଚର୍ସ ମାନେ କେମିତି ସପୋର୍ଟ କରନ୍ତି ଆଉ ହେଲ୍ପ ମଧ୍ୟ କରନ୍ତି?
ମୋତେ ସମସ୍ତଙ୍କର ବହୁତ ସପୋର୍ଟ ରହିଛି ବୋଲି ଏମିତି ଭଲ ରେଜଲ୍ଟ ହେଇପାରିଛି। ଆଣ୍ଡ ମୋତେ ପୁରା ଲାଗୁଛି ଏଇଟା ଇଣ୍ଡିଭିଜୁଆଲ ସକ୍ସେସ୍ ନୁହେଁ, ଏଇଟା ପୁରା ଗୋଟେ ଗ୍ରୁପ୍ର ସକ୍ସେସ୍। ଘରୁ ମୋ ଉପରେ କେବେ ପ୍ରେସର ପଡ଼ିନି ଗୋଟେ ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ କରିବା ପାଇଁ କିଛି। ମୋତେ ସବୁବେଳେ କୁହାହେଇଛି କି ପାଠଟା ଭଲ କି ପଢ଼େ ଆଣ୍ଡ ତାପରେ ରେଜଲ୍ଟ ଦେଖାଯିବ। ଆଉ ପାଠ ଭଲ କି ପଢ଼ିବା ଯୋଗୁଁ ଯଦି ହେଇପାରୁଛି ଦେନ୍ ଅଲସୋ ବହୁତ ବଢ଼ିଆ କଥା। ଆଉ ଟିଚର୍ସ ମାନେ ତ ମୋର ବୋଥ୍ ସ୍କୁଲରେ ଆଣ୍ଡ ମୋର କୋଚିଂରେ ମୋତେ ବହୁତ ସପୋର୍ଟ କରିଛନ୍ତି। ସବୁ ଏକ୍ଜାମ୍ସ, ସବୁ ଡିସ୍କସନ୍, ମାନେ ଯାହା ହୁଏ, ସବୁ ଡାଉଟ୍ କ୍ଲିୟରିଂ, ସବୁ ଜିନିଷ ବହୁତ ମାନେ ଭଲରେ, ମାନେ ସମସ୍ତ ଟିଚର୍ ମାନେ ବହୁତ ଆଭେଲେବଲ୍ ରୁହନ୍ତି ଡାଉଟ୍ କ୍ଲିୟରିଂ ପାଇଁ, ଯେଉଁଟା ମୋତେ ବହୁତ ହେଲ୍ପ କରିଛି।
ଯେମିତି ଆପଣ କହୁଥିଲେ ଆପଣଙ୍କ ଟିଚର୍ସ ମାନେ ହେଲ୍ପ କରୁଛନ୍ତି, ଆଗକୁ କ'ଣ ଏମ୍ ରଖିଛନ୍ତି, କ'ଣ ଜୀବନରେ ଲକ୍ଷ୍ୟ ଅଛି ୟାକୁ ନେଇ କରିବେ ବୋଲି ଆପଣ?
ମୋର କରେଣ୍ଟଲି ତ ଗୋଲ୍ ଅଛି IIT Bombay କି IIT ଦିଲ୍ଲୀରେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ, ଯେଉଁଟା ପାଇଁ ଜେଇଇ ଆଡ଼ଭାନ୍ସରେ ବହୁତ ଭଲ ର୍ୟାଙ୍କ ରଖିବାକୁ ପଡ଼ିବ। ଆଉ ତାପରେ IIT ଗଲା ପରେ ମୁଁ ମୋର ଅପସନ୍ସ ଏକ୍ସପ୍ଲୋର କରିବି ଆଣ୍ଡ ଡିସାଇଡ଼୍ କରିବି ଫ୍ୟୁଚରରେ ଆଉ କ'ଣ କରୁଛି।
ଆପଣ ପରିଶ୍ରମ ମଧ୍ୟ କରୁଥିଲେ, ହେଲେ ଆପଣ ଜେଇଇ ଆଡ଼ଭାନ୍ସ ପାଇଁ ବି ପ୍ରିପେୟାର ହେଉଛନ୍ତି। ଆପଣଙ୍କ ଗୋଲ୍ କ'ଣ? ମାନେ ପଢ଼ା ବ୍ୟତୀତ ଆପଣ ଆଉ କ'ଣ କରିବା ପାଇଁ ଜୀବନରେ କେବେ ଆଶା କରିଛନ୍ତି, କେବେ ଭାବିଛନ୍ତି ଯଦି ମୁଁ ପଢ଼ାକୁ ସାଇଡ଼ରେ ରଖି ଆଉ କିଛି କରିବା ପାଇଁ ଚେଷ୍ଟା କରିବି, ଆଉ କ'ଣ କରିପାରିବ ଅମୃତାଂଶୁ?
ଆଉ କ'ଣ, ମୋର ପଢ଼ା ଛାଡ଼ିକି ଅଲଗା ବହୁତ ଇଣ୍ଟରେଷ୍ଟ ଅଛି, ଯେମିତିକି ମୁଁ ବହି ପଢ଼ିବା ମୋତେ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ଫ୍ୟୁଚରରେ ମୁଁ ମାନେ ଆଜ୍ ଅ ହବି ଲେଖା ଲେଖି କରିବା ପାଇଁ ନିଶ୍ଚୟ ଚାହିଁବି। ଆଉ ମୁଁ ଚେସ୍ ଖେଳେ, ସୁଇମିଂ କରେ, ଏମିତି ମୋର ବହୁତ ଇଣ୍ଟରେଷ୍ଟ ଅଛି। କିନ୍ତୁ ଯେତିକି ମାନେ ସ୍କୁଲ ଲେଭେଲରେ ଏତିକି ଅପରଚ୍ୟୁନିଟିଜ୍ ମିଳେ ସେତିକି ଲେଭେଲରେ କରିଛି। ଆଣ୍ଡ ତାପରେ ଫ୍ୟୁଚରରେ କଲେଜ ଗଲା ପରେ ବହୁତ ବେଶୀ ଅପରଚ୍ୟୁନିଟିଜ୍ ମିଳିବ, ତ ସେଇଠି ଆହୁରି ମୁଁ ଏକ୍ସପ୍ଲୋର କରିକି ଆହୁରି ମୁଁ କରିବା ପାଇଁ ଚାହୁଁଛି। କିନ୍ତୁ ମେନ୍ ଗୋଲ୍ ଦେଖନ୍ତୁ ମୋର ନୁହେଁ କି ମୁଁ ଗୋଟେ ପାଠ ପଢ଼ିକି ସମଥିଙ୍ଗ କରେ କି ଏଇସବୁ ଆକ୍ଟିଭିଟି ସମଥିଙ୍ଗ କରେ। ମେନ୍ ଗୋଲ୍ ହେଲା କି ମୁଁ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇପାରେ, ଯିଏ ଲୋକମାନଙ୍କୁ ହେଲ୍ପ କରିପାରିବ ତାଙ୍କ ଲାଇଫ୍ରେ, ତାଙ୍କୁ ଖୁସି କରିପାରିବ।
ଭଲ ମଣିଷ ହେବା ସବୁବେଳେ ମଣିଷମାନଙ୍କ ପାଇଁ ଗୋଟେ କରିବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ମଧ୍ୟ କରିବା ଦରକାର। ଆପଣ ମଧ୍ୟ ସେଇ ଆଶା ରଖିଛନ୍ତି। ଜୀବନରେ କେବେ ସୋସିଆଲ ଲାଇଫରେ ଯେମିତି କୁହନ୍ତୁ କାହାକୁ ସାହାଯ୍ୟ କରିବା ପାଇଁ କେବେ ମନରେ ଆଶା ରଖିଛନ୍ତି କି ମୁଁ IAS officer ହେବି କି IPS officer ହେବି, ୟା କେବଳ ଆପଣଙ୍କ ଟେକ୍ନିକାଲ ଫିଲ୍ଡରେ ଆପଣ ଯିବେ?
IAS officer ହେବା ପାଇଁ କରେଣ୍ଟଲି ମୋର ବହୁତ ଇଚ୍ଛା ନାହିଁ, because ତାର ଷ୍ଟାଇଲ୍ ଅଫ୍ ପ୍ରିପାରେସନ୍ ତ ଆପଣ ଜାଣିଥିବେ, ଜେଇଠୁ ତ ହାର୍ଡର ଫାର୍ଷ୍ଟ ଅଫ୍ ଅଲ୍, ଆଉ ତାପରେ ତାର ବହୁତ ଡିଫରେଣ୍ଟ ଷ୍ଟାଇଲ୍ ପ୍ରିପାରେସନ୍। କିନ୍ତୁ ମୁଁ ସେଇଟା ମାଇଣ୍ଡରୁ ଅପସନ୍ଟା କାଢ଼ି ବି ଦେଇନି, ମୋର ମାଇଣ୍ଡରେ ଅଛି ସେଇଟା। ଇନ୍ the future ଯଦି ମୁଁ ସେଇଟା ବହୁତ ଇଣ୍ଟରେଷ୍ଟ କରିବ ଦେନ୍ ମୁଁ ଡେଫିନେଟଲି ସେଇଟାରେ କଣ୍ଟିନ୍ୟୁ କରିବି, ବଟ୍ ରାଇଟ୍ ନାଉ ମୁଁ ସେଟାକୁ ଏତେ କନସିଡରେସନ୍ ଦେଉନି ରାଇଟ୍ ନାଉ।
ଦେଖନ୍ତୁ, ପଢ଼ା ହଉ କିମ୍ବା ଖେଳ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ହଉ, ସାଙ୍ଗମାନଙ୍କ ସହଯୋଗ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍ ଆମକୁ ହେଲ୍ପ କରିଥାଏ। ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କେମିତି ସପୋର୍ଟ କରନ୍ତି? ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କେମିତି ସାହାଯ୍ୟ କରନ୍ତି?
ଡେଫିନେଟଲି ବହୁତ ସାଙ୍ଗମାନଙ୍କ ସପୋର୍ଟ ରହିଛି। ମାନେ ମୋର ଯେଉଁମାନେ ସ୍କୁଲର ସାଙ୍ଗମାନେ, ଯେଉଁମାନେ ଜେଇଇ ପାଇଁ ଏତେ ପ୍ରିପେୟାର କରୁ ବି ନାହାନ୍ତି, ସେମାନେ ସବୁବେଳେ ମୋତେ ବହୁତ ସପୋର୍ଟ କରନ୍ତି କି ତୁ ଭଲ କରିବୁ। ଆଣ୍ଡ ସେମାନେ କେବେ ମୋତେ ମୁଁ ଆସିଲେ ଗୋଟେ ମୋତେ ମାନେ ଭାବନ୍ତିନି କି ଇଏ ପାଠ ପଢ଼ୁଛି ବୋଲି ଆ ସାଙ୍ଗେ ମାନେ ଏମିତି ହେବାର ନାହିଁ। ସେମାନେ ବହୁତ ଭଲରେ ମୋ ସାଙ୍ଗେ ସାଙ୍ଗ ହୁଅନ୍ତି, ଆମେ ବହୁତ ମଜା କରୁ। ଆଉ ଯେଉଁମାନେ ମୋର କୋଚିଂର ସାଙ୍ଗମାନେ, ଯେଉଁମାନଙ୍କ ସାଙ୍ଗରେ ମୁଁ ପଢ଼ି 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 ଆସିଛି, ସେମାନଙ୍କର ତ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆମେ ସବୁ ଗ୍ରୁପ୍ରେ ଡିସ୍କସନ୍ କରୁ। ଇନ୍ the end ଧର ମାନେ ଚାରିଟା ପିଲା ରହିଲେ, ତାଙ୍କ ଭିତରୁ ଜଣେ ଟିକେ ହାଇ ରଖିଲା, ଜଣେ ଟିକେ ଲୋ ରଖିଲା, ବଟ୍ ସମସ୍ତେ ବହୁତ ଭଲ କରିଛନ୍ତି ସାଙ୍ଗମାନେ। ଆଉ ସମସ୍ତଙ୍କର ମାନେ ସେଇ ଏଫର୍ଟଟା ରହିଛି। ଏବେ ମାନେ ଏଇ ଏକ୍ଜାମ୍ ଧର ମୁଁ ଟିକେ ଉପରେ ରହିଲି, ନେକ୍ସଟ ଏକ୍ଜାମ୍ ଧର ଆଉ କିଏ ଗୋଟେ ଉପରେ ରଖିବ। ତ ସେଇ ସାଙ୍ଗମାନଙ୍କ ଗ୍ରୁପଟା ହିଁ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଠି ଟିକେ ମଜା ହୁଏ, ସେଇଠି ପାଠ ବହୁତ ଭଲ କିନା ହୁଏ। ଆଣ୍ଡ ସେଇଟା ଯୋଗୁଁ ଟିଚର୍ସ ମାନେ ବି କୁହନ୍ତି କି ସେଇଟା ଯୋଗୁଁ ସବୁଠୁ ବେଶୀ ଡେଭଲପମେଣ୍ଟ ହୁଏ ପିଲାର।
ଆପଣ ବହୁତ ସାରା ମୁଭି ଦେଖୁଥିବେ ଯେଉଁଠି ପିଲାମାନଙ୍କୁ ଏଜୁକେଟ୍ କରାଯାଏ କି ସଫଳ ହେବା ପାଇଁ କେବଳ ଫର୍ଷ୍ଟ ଆସିବା ତାର ଗୋଟେ ମାଧ୍ୟମ ନଥାଏ। ତ ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଏଥିପାଇଁ କେମିତି ଦେଖନ୍ତି, କ'ଣ କୁହନ୍ତି ଆପଣଙ୍କୁ ଦେବା ପାଇଁ କି ଆପଣ କେବଳ ଫର୍ଷ୍ଟ ଆସିବେ କି ଆପଣ ପଢ଼ାରେ ମନ ଦେଖାନ୍ତୁ, ଆପଣଙ୍କ ଯାହା ଭବିଷ୍ୟତ ହେବ ତାହା ଆପଣଙ୍କ ହାତରେ ଡିସାଇଡ଼୍ ହେବ?
ପେରେଣ୍ଟସ୍ ମୋତେ ଯେଉଁ ଆପଣ ସେକେଣ୍ଡ ଅପସନ୍ଟା କହିଲେ, ସେଇଟା ସବୁବେଳେ କହିଛନ୍ତି। ମୋତେ କେବେ କହିନାହାନ୍ତି ଫର୍ଷ୍ଟ ଆସିବା କିଛି ଦରକାର କି ଫର୍ଷ୍ଟ ଆସିବା is important, କେବେ କହିନାହାନ୍ତି। ମୋତେ କହିଛନ୍ତି ତୁମେ ଯେଉଁ ଏଫର୍ଟଟା ଦେଉଛ ସେଇଟା ଇମ୍ପୋର୍ଟାଣ୍ଟ। ଏଫର୍ଟ ନ ଦେଇକି ଖାଲି ମାନେ ରିଲାକ୍ସ କଲେ କି ତୁମ ଗୋଲ୍ ପ୍ରତି ଗୋଟେ ନ ରହିଲେ ସେଇଟା ଭଲ ନୁହେଁ। କିନ୍ତୁ ଗୋଲ୍ ପ୍ରତି ଯଦି କି ଏଫର୍ଟ ଦେବ, ତାପରେ ରେଜଲ୍ଟଟା ତ ଗ୍ୟାରେଣ୍ଟି କେବେ ଦେଇହେବନି। ତ ପେରେଣ୍ଟସ୍ ସବୁବେଳେ କହିଛନ୍ତି କି ଏଫର୍ଟଟା ସବୁବେଳେ ଭଲକି ଦିଅ, ଯେଉଁ ବି ଗୋଟେ ଭଲ ଗୋଲ୍ ସେଟ୍ କର, ଏଫର୍ଟଟା ଦିଅ, ଆଣ୍ଡ ସେଇଟାରେ ମାନେ ସକ୍ସେସ୍ ତ ଅଟୋମେଟିକଲି ଆସିବ। କିନ୍ତୁ ସକ୍ସେସ୍ ପାର୍ଟଟା not important, ନିଜର ସେଲ୍ଫର ଏଫର୍ଟ, ହାର୍ଡ଼ୱାର୍କ, ଡିଟର୍ମିନେସନ୍ ହେଲା ଯେଉଁଟା ସତରେ ଇମ୍ପୋର୍ଟାଣ୍ଟ।
ଯେମିତି ଆପଣ ସ୍କୁଲରେ ବି ଫର୍ଷ୍ଟ ହୁଅନ୍ତି, ଫାର୍ଷ୍ଟ ଆସିବା ଆପଣଙ୍କ ଜୀବନର ଗୋଟେ ଲକ୍ଷ୍ୟ ହିସାବରେ ହେଇଗଲାଣି କି ଆପଣ ଯାହା ଆପିୟର କରୁଛନ୍ତି ଫର୍ଷ୍ଟ ହିଁ ଆସୁଛନ୍ତି। ତ ଆକୁ ନେଇକି ଆପଣଙ୍କ ମନରେ କ'ଣ ଚିନ୍ତାଧାରା ରହିଛି? କେତେ ଖୁସି ଲାଗେ ସବୁବେଳେ ଫର୍ଷ୍ଟ ଆସିବା, ସବୁବେଳେ ଉତ୍ତୀର୍ଣ୍ଣ ହେବା, କେମିତି ଲାଗେ ଆପଣଙ୍କୁ?
ସେଇଟା ଖୁସି ତ ଲାଗେ, କିନ୍ତୁ ସେଇଟା ଟିକେ ସ୍ଲାଇଟ୍ ପ୍ରେସର ବି ବିଲ୍ଡ କରେ, because ଧର ଥରେ ଫର୍ଷ୍ଟ ଆସିଗଲେ ତାର ଲାଗେ କି ନେକ୍ସଟ ଟାଇମ୍ ବି କରିବାକୁ ପଡ଼ିବ କି, ସେଇଟା ତ ଆସେ।
ନିଶ୍ଚିତ।
କିନ୍ତୁ because ଏତେ ଭଲ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କର ସପୋର୍ଟ ରହିଛି, ସେଇଟା ମୋତେ କେବେ ଏତେ ମାନେ ଆଫେକ୍ଟ କରିବା ପାଇଁ ଦେଇନି। ସମସ୍ତେ କହୁଛନ୍ତି ମାନେ ଫର୍ଷ୍ଟ ଆସୁଛୁ ବହୁତ ଭଲ, ଫର୍ଷ୍ଟ ନ ଆସିଲେ ବି ଚଳିବ। ତ ସେଇ ମାନେ ପ୍ରେସର କମେଇ ଦିଅନ୍ତି ସମସ୍ତେ, ତ ତାହେଲେ ଟିକେ ମାନେ ଭଲ ଲାଗେ। ଆଉ ଦେଖିବା ଇନ୍ the future ବି ମୁଁ ଟ୍ରାଏ ତ କରୁଛି ଜେଇଇ ଆଡ଼ଭାନ୍ସରେ ବି ପୁଣି ଷ୍ଟେଟ୍ରେ ଭଲ କରିବା ପାଇଁ, ନ୍ୟାସନାଲ୍ ଲେଭେଲରେ ଭଲ କରିବା ପାଇଁ, ତ ହୋପଫୁଲି ସେଇଟା ବି ହେବ।
ନିଶ୍ଚିତ ଭାବରେ ଦେଖିବେ ବହୁତ ଛାତ୍ରଛାତ୍ରୀମାନେ ଭଲ ମଧ୍ୟ କରିଛନ୍ତି, କିଛି ଭଲ ମଧ୍ୟ କରିନାହାନ୍ତି। ଆପଣ ତାଙ୍କୁ କ'ଣ ଉପଦେଶ ଦେବେ କି କେତେ ପାଠ ପଢ଼ିବା ଦରକାର, ପାଠ ପଢ଼ିବାକୁ ନେଇ କ'ଣ ଲକ୍ଷ୍ୟ କରିବା ଦରକାର? ଯେଉଁମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି, ତାଙ୍କୁ ଆପଣ ଗୋଟେ ଛାତ୍ର ହିସାବରେ, ଗୋଟେ ବନ୍ଧୁ ହିସାବରେ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ଯେଉଁମାନେ ବହୁତ ଭଲ କରିଛନ୍ତି ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବା ପାଇଁ ଚାହୁଁଛି। ଏଇଟା ବହୁତ ଟଫ୍ ଏକ୍ଜାମ୍ଟା, ଯେଉଁଥିରେ ଏତେ ଏଫର୍ଟ ଦେଇକି ପିଲାମାନେ ବହୁତ ବର୍ଷ ବର୍ଷ କରିକି ଏଫର୍ଟ ଦେଇକି ଭଲ କରିଛନ୍ତି, ତ ତାଙ୍କୁ ମାନେ ବହୁତ ବଡ଼ କଥା ଏଇଟା। ଆଉ ଯେଉଁମାନେ ଏତେ ଭଲ କରିପାରୁନାହାନ୍ତି ସେମାନଙ୍କ ପାଇଁ ମୁଁ କହୁଛି କି ଆପଣ ଡିସହାର୍ଟେଣ୍ଡ ହୁଅନ୍ତୁନି। ଆଉ ଗୋଟେ ଆଟେମ୍ପ୍ଟ ବି ଏପ୍ରିଲରେ ଅଛି। ଆଉ ବହୁତ ପ୍ରାଇଭେଟ୍ ଏକ୍ଜାମ୍, ବିଟ୍ସର ବହୁତ ଭଲ ଏକ୍ଜାମ୍ ଅଛି, ଟ୍ରିପଲ୍ IT ବଢ଼ିଆ ଅଛି, ସବୁ ପ୍ରାଇଭେଟ୍ ସେମି ପ୍ରାଇଭେଟ୍ର ବହୁତ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଅଛି। ଇଭେନ୍ ଜେଇଇ ମେନ୍ସର ନେକ୍ସଟ ଆଟେମ୍ପ୍ଟଟା ପାଇଁ ବହୁତ ପିଲା ରେଡ଼ି ହେଲେଣି, ଭଲକି ପ୍ରିପେୟାର କରିବେ, ଏବେଠୁ ପଢ଼ୁଛନ୍ତି। ତ ଆପଣ ଜମାରୁ ହାର୍ଟ ଲୁଜ୍ କରନ୍ତୁନି। ଗୋଟେ ରେଜଲ୍ଟ ଭଲ ନହେଲେ ନେକ୍ସଟ ରେଜଲ୍ଟଟା ଭଲ ହେବ। ବହୁତ ଏଫର୍ଟ ଦେଇକି ପଢ଼ନ୍ତୁ ଆଉ ଏତେ ଟେନସନ୍ ନିଅନ୍ତୁନି କି ରେଜଲ୍ଟଟା କ'ଣ ହେଉଛି। ଆପଣ ଫୋକସ୍ କରନ୍ତୁ କି ମୁଁ ନିଜେ ପାଠଟା ସାରିପାରୁଛି, ପାଠଟା ବୁଝିଲି, ସେଇଟା ଉପରେ ଆପଣ ଫୋକସ୍ କରନ୍ତୁ ଆଣ୍ଡ ଦେଖନ୍ତୁ ରେଜଲ୍ଟ ନିଶ୍ଚୟ ଭଲ ହେବ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବର୍ତ୍ତମାନ ଅମୃତାଂଶୁ ମହାନ୍ତିଙ୍କ ସହିତ, ଯିଏକି ଜେଇଇ ମେନ୍ସରେ ଆଡ଼ଭାନ୍ସରେ ଟପ୍ କରିଛନ୍ତି। ଆଉ ଆମେ ଆଶା କରୁଛୁ, ଯେମିତି ଆପଣ କହୁଥିଲେ ଆଡ଼ଭାନ୍ସ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଆପଣ ସବୁଥିରେ ଉତ୍ତୀର୍ଣ୍ଣ ହୁଅନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଣ୍ଟିଙ୍କ ସହ ସଚିନ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,